ସେପ୍ଟେମ୍ବର 1ରୁ 9 ତାରିଖ ଯାଏଁ ଚାଲିବ ବିଧାନସଭାର ମୌସୁମୀ ଅଧିବେଶନ। ଦିନକୁ 5 ଘଣ୍ଟା ଚାଲିବ ଗୃହ କାର୍ଯ୍ୟ। ସକାଳ 10:30ରୁ ଦିନ 1:30 ଏବଂ ଅପରାହ୍ନ 4ଟାରୁ ସନ୍ଧ୍ୟା 6ଟା ଯାଏଁ ଦୁଇଟି ପର୍ଯ୍ୟାୟରେ ଗୃହ ଚାଲିବ। ସୁରୁଖୁରୁରେ ଅଧିବେଶନ ଚାଲିବା ନେଇ ସର୍ବଦଳୀୟ ବୈଠକରେ ଆଲୋଚନା ହୋଇଛି। ଶନିବାର ବିଧାନସଭା ଚାଲିବ। ଅଧିବେଶନରେ ଷ୍ଟାର ପ୍ରଶ୍ନ ରହିବ ଏବଂ ବିଜେପି 3ଟି ଓ କଂଗ୍ରେସ 2ଟି ମୁଲତବୀ ପ୍ରସ୍ତାବ ଆଣିପାରିବେ। ଗତଥର ଭଳି ବିଧାୟକମାନେ ବସିବା ବ୍ୟବସ୍ଥା କରାଯାଇଛି। ମନ୍ତ୍ରୀ ବସି କିମ୍ବା ଠିଆ ହୋଇ ଉତ୍ତର ଦେଇପାରିବେ। ବିଧାୟକମାନେ ଓକାକ ବିଲ୍ଡିଂ, ଲୋକସେବା ଭବନ ଓ ଅନ୍ୟ ସ୍ଥାନରେ ବି ବସିପାରିବେ। ବିରୋଧୀ ଦଳ ନେତା ହସ୍ପିଟାଲରେ ଥିବାରୁ ଚାହିଁଲେ ଭିଡିଓ କନଫରେନ୍ସିଂରେ ଯୋଗ ଦେଇପାରିବେ। ଅଧିବେଶନ ପୂର୍ବରୁ ସବୁ ବିଧାୟକ ଓ ମନ୍ତ୍ରୀଙ୍କର ହେବ ଆଣ୍ଟିବଡି ଟେଷ୍ଟ। ଯେଉଁଦିନ କରୋନା ଟେଷ୍ଟ ହେବ, ସେହିଦିନ ଆଣ୍ଟିବଡି ଟେଷ୍ଟ ହେବ ବୋଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। ପ୍ରତିଦିନ ବିଧାନସଭା ପରିସରକୁ ସାନିଟାଇଜ୍ କରାଯିବ।
ଯାହା ଗତ ଥର ଯାହା ପ୍ରସ୍ତାବ ଥିଲା, ଅନ୍ତତଃ ପକ୍ଷେ ସବୁ ପ୍ରସ୍ତାବ ଗୃହୀତ ହେଲା। ଯେଉଁଭଳି ଢଙ୍ଗରେ ଏବଂ ଶୈଳୀରେ ବିଧାନସଭା ଚାଲୁଥିଲା, ସେଇ ଢଙ୍ଗରେ ପୁଣି ଏଥର ଚାଲିବ ବୋଲି ନିଷ୍ପତ୍ତି ହେଲା ଏବଂ ବାଚସ୍ପତିଙ୍କର ସମସ୍ତ କଥା ଉପରେ ସମସ୍ତେ ସହମତି ପ୍ରକାଶ କଲେ। ସେଗୁଡ଼ା ରହିବ, ଯେମିତି ଆଡ଼ଜର୍ନମେଣ୍ଟ ଥିଲା, ଅପୋଜିସନ୍ କେତେ ସମୟ ନେବେ, ଗଭର୍ଣ୍ଣମେଣ୍ଟ କେତେ ନେବ, ଆଉ ସିଟିଂ ଆରେଞ୍ଜମେଣ୍ଟ, ଏଇସବୁ ବିଷୟରେ ଆଲୋଚନା।
ତେବେ ସେପ୍ଟେମ୍ବର 1ରୁ 9 ତାରିଖ ଯାଏ ଚାଲିବ ବିଧାନସଭା। କିଭଳି ବିଧାନସଭା ଚାଲିବ, କ'ଣ ହେବ, ସେଥିପାଇଁ ଆଜି ବାଚସ୍ପତି ଏକ ବୈଠକ କରିଥିଲେ। ବୈଠକରେ ସମସ୍ତଙ୍କ ମତାମତ ନିଆଯାଇଥିଲା ଆଉ ମତାମତ ଅନୁସାରେ ହିଁ ବା ଯେଉଁ ମାପଦଣ୍ଡ ରହିବ ସେଇ ଆଧାରରେ ହିଁ ବିଧାନସଭା ଚାଲିବ, ତାକୁ ନେଇ ସୂଚନା ଦିଆଯାଇଛି। ଦିନକୁ 5 ଘଣ୍ଟା ଚାଲିବ ଗୃହ କାର୍ଯ୍ୟ। ସକାଳ 10:30ରୁ ଦିନ 1:30 ଏବଂ ଅପରାହ୍ନ 4ଟାରୁ ସନ୍ଧ୍ୟା 6ଟା ଯାଏ ଦୁଇଟି ପର୍ଯ୍ୟାୟରେ ଗୃହ ଚାଲିବ। ସୁରୁଖୁରୁରେ ଅଧିବେଶନ ଚାଲିବା ନେଇ ସର୍ବଦଳୀୟ ବୈଠକରେ ଆଜି ଆଲୋଚନା ହୋଇଛି। ଶନିବାର ବିଧାନସଭା ଚାଲିବ। ଅଧିବେଶନରେ ଷ୍ଟାର ପ୍ରଶ୍ନ ରହିବ, କିନ୍ତୁ ବିଜେପି 3ଟି ଓ କଂଗ୍ରେସ 2ଟି ମୁଲତବୀ ପ୍ରସ୍ତାବ ଆଣିପାରିବେ। ଗତଥର ଭଳି ବିଧାୟକମାନେ ବସିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେହେତୁ କରୋନାର ସମୟ, ମନ୍ତ୍ରୀ ବସିପାରିବେ କିମ୍ବା ଠିଆ ହୋଇ ଉତ୍ତର ଦେଇପାରିବେ। ବିଧାୟକମାନେ ଓକାକ ବିଲ୍ଡିଂ, ଲୋକସେବା ଭବନ ଓ ଅନ୍ୟ ସ୍ଥାନରେ ବି ବସିପାରିବେ। ବିରୋଧୀ ଦଳ ନେତା ହସ୍ପିଟାଲରେ ଥିବାରୁ ଚାହିଁଲେ ଭିଡ଼ିଓ କନଫରେନ୍ସିଂ ଯୋଗେ ଯୋଗ ଦେଇପାରିବେ। ଅଧିକ ଆଲୋଚନା କରିବା, ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଅଛନ୍ତି। ଚିନ୍ମୟ, ଆଜି ବୈଠକରେ ନିଷ୍ପତ୍ତି ହେଇଛି, କିଭଳି ବିଧାନସଭା ଚାଲିବ, କ'ଣ ସବୁ ଆଲୋଚନା ହେଇଛି?
ଦେଖନ୍ତୁ ଗାୟତ୍ରୀ, ଯେ ଦେଖିବେ ଯେ ସେପ୍ଟେମ୍ବର 1ରୁ 9 ତାରିଖ ପର୍ଯ୍ୟନ୍ତ ବିଧାନସଭାର ମୌସୁମୀ ଅଧିବେଶନ ବସିବ ଏବଂ ଏହି ଅଧିବେଶନ କିଭଳି ସୁରୁଖୁରୁରେ ଚାଲିପାରିବ ସେ ନେଇକି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଦିନ 11ଟା ବେଳେ ବିଧାନସଭାରେ ସର୍ବଦଳୀୟ ବୈଠକ ବସିଥିଲା ଏବଂ ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ଦୈନନ୍ଦିନ ବିଧାନସଭା 5 ଘଣ୍ଟା ଚାଲିବ ଏବଂ ପ୍ରଥମ ଯଦି ଦେଖିବେ 10:30ରୁ 1:30 ପର୍ଯ୍ୟନ୍ତ ଏବଂ ଦ୍ୱିତୀୟ ପର୍ଯ୍ୟାୟଟା ହେଉଛି 4ଟାରୁ 6ଟା ପର୍ଯ୍ୟନ୍ତ ଚାଲିବ। ଏଥିରେ ସ୍ଥିର କରାଯାଇଛି ଯେ ଯୋଉ 8 ଦିନର କାର୍ଯ୍ୟ ଦିବସ ରହିଛି, ସେଥିରେ ଯଦି ଦେଖିବେ ବିରୋଧୀ ଦଳ ଯୋଉ 5ଟି ଆସିବ, ଧରନ୍ତୁ ଅନାସ୍ଥା ପ୍ରସ୍ତାବ ଆସିବ ଯୋଉ, ସେଥିରେ ଯଦି ଦେଖିବେ ଯୋଉ ମୁଲତବୀ ପ୍ରସ୍ତାବ, ସେଥିରେ 4ଟି ବିଜେପି ପାଇଁ ରହିବ, ଗୋଟେ କଂଗ୍ରେସ ପାଇଁ ରହିବ। ସେଇଭଳି ଭାବରେ ଯଦି ଦେଖିବେ ଅଧିବେଶନ ପୂର୍ବରୁ ସମସ୍ତଙ୍କର ଆର୍ଟିଫିସିଆଲ ଟେଷ୍ଟ କରାଯିବ, ତା ସହିତ ବିଧାୟକ ମନ୍ତ୍ରୀମାନଙ୍କର ଆଣ୍ଟିବଡି କେତେ ରହିଛି ତାକୁ ମଧ୍ୟ ଟେଷ୍ଟ କରାଯିବ ଏବଂ ପ୍ରତ୍ୟେକ ଦିନ କୋଭିଡ କଟକଣା ଭିତରେ ଗୃହ କାର୍ଯ୍ୟ ଚାଲିବ। ଯୋଉ ପୂର୍ବରୁ ଯୋଉ ନୀତି ନିର୍ଦ୍ଧାରଣ କରାଯାଇଥିଲା 4 ଫୁଟ ଦୂରରେ ବସିବେ, ସେ କଥା କରାଯିବ। କିନ୍ତୁ ବିରୋଧୀଙ୍କ କହିବା କଥା ହଉଛି ଯେ ଏଥର ଅଧିବେଶନରେ ଲମ୍ବା ପ୍ରସଙ୍ଗ ନେଇକି ସେମାନେ ଆସିବେ, ମୁଖ୍ୟତଃ ମରୁଡ଼ି ସମସ୍ୟା, ଆଇନ ଶୃଙ୍ଖଳା ପରିସ୍ଥିତି, ଯୋଉ ଭାବରେ ଡ୍ରଗ୍ସ କାରବାର ଚାଲିଛି ସେ ପ୍ରସଙ୍ଗକୁ ମଧ୍ୟ ସେମାନେ ଉଠେଇବେ। ଅନ୍ୟପଟେ ଯଦି ଦେଖିବେ ଶାସକ ଦଳ ପକ୍ଷରୁ କୁହାଯାଇଛି ବିରୋଧୀ କେବଳ ପ୍ରସଙ୍ଗ କଥା କହନ୍ତି ଆଲୋଚନା ସମୟରେ, କିନ୍ତୁ ବାସ୍ତବରେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହୁଏ ସେମାନେ ଗୃହରେ ହୋହାଲ୍ଲା କରନ୍ତି, ଗୃହ କାର୍ଯ୍ୟକୁ ଚଳାଇ ଦିଅନ୍ତି ନାହିଁ। ଏଇଭଳି ଭିତରେ ମୌସୁମୀ ଅଧିବେଶନ ବସିବାକୁ ଯାଉଛି, କିନ୍ତୁ ବାଚସ୍ପତି କହିଛନ୍ତି ଯେ କେମିତି ଅଧିବେଶନ ସୁରୁଖୁରୁରେ ଚାଲିପାରିବ ସେ ନେଇକି ଆଜି ବୈଠକରେ ନିଷ୍ପତ୍ତି ନିଆଯାଇଛି ଏବଂ ନୀତି ମଧ୍ୟ ନିର୍ଦ୍ଧାରଣ କରାଯାଇଛି।
ଓକେ ଚିନ୍ମୟ, ଗୋଟେ କଥା କି ସ୍ପଷ୍ଟ ହେଇଛି ଯେତେବେଳେ ଆଲୋଚନା ସମସ୍ତେ କରିଛନ୍ତି କିଭଳି ସୁରୁଖୁରୁରେ ଚାଲିବ, କୋଭିଡର ସମୟ, ମାପଦଣ୍ଡ କ'ଣ ରହିବ, କିନ୍ତୁ ସମସ୍ତେ ଯେ ସହଯୋଗ କରିବେ, କାରଣ ଅନେକ ସମୟରେ ଦେଖାଯାଏ କି କେହି ସହଯୋଗ କରନ୍ତିନି ବିଧାନସଭାରେ। ତେଣୁ ଏଥର ଅଧିବେଶନରେ ସମସ୍ତେ ସହଯୋଗ କରିବେ, ସମସ୍ତଙ୍କର ପଜିଟିଭ ଆଟିଟ୍ୟୁଡ୍ ରହିବ, କିଛି ଆଭାସ ମିଳିପାରିଥିଲା ବୈଠକ ପରେ?
ଦେଖନ୍ତୁ, ବୈଠକରେ ନିଶ୍ଚିତ ଭାବରେ ବୈଠକ ଶେଷ ପରେ ଯାହା ବିରୋଧୀ ଦଳର ଉପନେତା ବିଷ୍ଣୁ ସେଠୀ ସୂଚନା ଦେଇଛନ୍ତି ଯେ ସେମାନେ ମହାଙ୍ଗା କଥାରେ ଯୋଉ ମନ୍ତ୍ରୀଙ୍କ କଥାକୁ ନେଇକି ଗୃହରେ ହଟ୍ଟଗୋଳ ମଧ୍ୟ କରିବେ ଏବଂ ତା ସହିତ କଥା ମଧ୍ୟ ଉଠାଇବେ, ଆଇନ ଶୃଙ୍ଖଳା ପରିସ୍ଥିତି କଥା ଉଠାଇବେ, ଦୁର୍ନୀତି, ବିଭିନ୍ନ ଦୁର୍ନୀତି ପ୍ରସଙ୍ଗ ମଧ୍ୟ ଉଠାଇବେ। ତେଣୁ ବୈଠକ ଶେଷରେ ଯୋଉଭଳିଆ ଭାବରେ ବିଷ୍ଣୁ ସେଠୀ ବିରୋଧୀ ଦଳର ଉପନେତା ଯାହା ପ୍ରତିକ୍ରିୟାରେ କହିଛନ୍ତି ଏବଂ କଂଗ୍ରେସର ବିଧାୟକ ଦଳର ନେତା ଯୋଉ ମତ ଦେଇଛନ୍ତି, ଏଥିରୁ ସ୍ପଷ୍ଟ ହଉଛି କୋଉଠି ନା କୋଉଠି ବିରୋଧୀ ଯୋଉ ସ୍ୱଳ୍ପ ସମୟ ଅଧିବେଶନ କିଭଳି ଭାବରେ ସେମାନେ ଅଧିକ ମାଇଲେଜ ନେଇପାରିବେ, ସେ ହୁଏତ ସେଇ ପ୍ରସଙ୍ଗକୁ ଉଠେଇ ପାରନ୍ତି। କିନ୍ତୁ ଅଧିବେଶନ ଆରମ୍ଭ ହେଲେ ସ୍ପଷ୍ଟ ହବ ବିରୋଧୀଙ୍କ ଆଭିମୁଖ୍ୟ କଣ ରହୁଛି। କିନ୍ତୁ ଆଭାସ ସେମାନେ ଆଜି ସର୍ବଦଳୀୟ ବୈଠକ ଶେଷ ପରେ ଯାହା ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି, ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ମୌସୁମୀ ଅଧିବେଶନ ମଧ୍ୟ ସରଗରମ ଆଲୋଚନା ହେବ ଏବଂ ବିରୋଧୀମାନେ ଶାସକ ଦଳକୁ ଅଡୁଆରେ ପକାଇବା ପାଇଁ ଚେଷ୍ଟା କରିବେ। ଗୃହରେ ଗୃହ କାର୍ଯ୍ୟରେ କିଭଳି ଗୃହ କାର୍ଯ୍ୟ ସ୍ୱାଭାବିକ ହେଇପାରିବ ସେ ନେଇକି ସରକାରୀ ଦଳ ମଧ୍ୟ ନିଜକୁ ପ୍ରସ୍ତୁତ କରି ରଖିଛି।
ଚିନ୍ମୟ, ଷ୍ଟାର ପ୍ରଶ୍ନ ମଧ୍ୟ ରହିବ ଏଥର?
ଏଥର ଦେଖନ୍ତୁ, ଯେତି ଗତ ଥର ପୁଣିଆ ଏଥର ପ୍ରଶ୍ନକାଳ, ମୁଲତବୀ ପ୍ରସ୍ତାବ, ଶୂନ୍ୟକାଳ ଏ ସବୁ ରହିବ। କାରଣ କୌଣସି ଯେହେତୁ କୋଭିଡ ବର୍ତ୍ତମାନ ଦ୍ୱିତୀୟ ଲହରୀ ସରି ସରିକା ଆସୁଛି ଏବଂ କୋଭିଡ କଟକଣା ଭିତରେ କରାଯାଉଛି, ତେଣୁ ବିଧାନସଭାର ଯାହା ଯାହା ବିଧି ଅଛି ସେଇ ଅନୁସାରେ ହିଁ ଏଥର ଗୃହ ସୁପରିଚାଳନା କରାଯିବ।
ନିହାତି ଚିନ୍ମୟ, ଏଥର ଚ୍ୟାଲେଞ୍ଜେସ୍ ମଧ୍ୟ ଅଧିକ ରହିବ। ଆପଣ ଯେମିତି କହୁଛନ୍ତି ଅନେକ ପ୍ରସଙ୍ଗ ରହିଛି, ସରଗରମ ନିହାତି ଭାବରେ ହେବ ଏଥର ଅଧିବେଶନ। ଚିନ୍ମୟ ଥିଲେ ଆମକୁ ଅଧିକ ଅପଡେଟ୍ ଉଠିଲେ ସିନିୟର ରିପୋର୍ଟର। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ତମାମ ଅପଡେଟ୍ ପାଇଁ। ସର୍ବଦଳୀୟ ବୈଠକରେ ଆଲୋଚନା ହୋଇଛି, ନିଷ୍ପତ୍ତି ନିଆଯାଇଛି 5 ଘଣ୍ଟା ଧରି ଚାଲିବ ଅଧିବେଶନ। କିନ୍ତୁ ଅଧିବେଶନରେ କ'ଣ କ'ଣ ମାପଦଣ୍ଡ ରହିବ, ଯେହେତୁ କରୋନାର ସମୟ କିଭଳି ସୁରୁଖୁରୁରେ ଚାଲିବ ତାକୁ ନେଇ ସମସ୍ତେ ଆଜି ବୈଠକରେ ଆଲୋଚନା କରିଛନ୍ତି। କିନ୍ତୁ ଚିନ୍ମୟ ଯାହା କହୁଥିଲେ, ପ୍ରତିଥର ଅଧିବେଶନରେ ଯେଉଁଭଳି ଭାବେ ସମସ୍ତେ ସହଯୋଗ କରିନଥାନ୍ତି, ଅର୍ଥାତ୍ ବିରୋଧୀ ଦଳ ଗୋଟେ ପଟେ, ଶାସକ ଦଳ ଗୋଟେ ପଟେ, ସେଭଳି ହେବ ନାହିଁ ତ ଏ ପ୍ରଶ୍ନ ଉଠୁଛି। କିନ୍ତୁ ଲାଗୁଛି ହୁଏତ ସମସ୍ତେ ସହଯୋଗ କରିବେ, ସହଯୋଗ ନ କଲେ ମଧ୍ୟ ସମସ୍ତେ ପ୍ରସ୍ତୁତ କରିଛନ୍ତି ଗୋଟେ ସରଗରମ ହେଇପାରେ ଏଥର ଅଧିବେଶନ, କାରଣ ଅନେକ ପ୍ରସଙ୍ଗ ରହିଛି। କିନ୍ତୁ ଷ୍ଟାର ପ୍ରଶ୍ନ ରହିବ ଆଉ ସମସ୍ତେ ଏ ବୈଠକରେ ସାମିଲ ହେବେ, କିନ୍ତୁ କରୋନାର ସବୁ କଟକଣାକୁ ସମସ୍ତଙ୍କୁ ଫଲୋ କରିବାକୁ ପଡ଼ିବ। ଆଜି ସର୍ବଦଳୀୟ ବୈଠକରେ ବାଚସ୍ପତି ସମସ୍ତଙ୍କ ମତାମତ ନେଇଥିଲେ ଏ ପ୍ରସଙ୍ଗରେ।